ପୋଖରୀରେ ଭାସୁଥିଲା ଶବ। ପୋଲିସ ଧରିଦେବାରୁ ବଞ୍ଚି ଉଠିଲା ମର ଶରୀର। ବଞ୍ଚିଲା ମଣିଷକୁ ଦେଖି ଚକିତ ହୋଇଗଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଚକିତ କଲା ପରି ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ନିଆଁ ପରି ଭାଇରାଲ ହେଉଛି। ଦୀର୍ଘ 5 ଘଣ୍ଟା ଧରି ପାଣିରେ ଭାସୁଥିଲା ଜଣେ ମଣିଷର ଶରୀର। ସ୍ଥାନୀୟ ଲୋକ ଦେଖି ଛାନିଆ ହୋଇଥିଲେ। ତେବେ ଶବ କେଉଁଠୁ ଆସିଲା, କେମିତି ଆସିଲା ଓ କାହାର, ତାକୁ ନେଇ ହଇଚଇ ସୃଷ୍ଟି କରିଥିଲା ପୁରା ଅଞ୍ଚଳ। ଏପରି ଦିନ ଗଡ଼ି ଗଡ଼ି ଚାଲୁଥିବା ବେଳେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ପାଣି ଭିତରେ ମଣିଷର ଶବ ଦେଖି ଲୋକେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଶେଷରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ। ଆଉ ସେ ଶବକୁ ଉଦ୍ଧାର କରିବାକୁ ଯାଉଥିବା ବେଳେ ଯାହା ଦେଖିଥିଲେ, ତାହା ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଥିଲା। ପାଣିରେ ଭାସୁଥିବା ଶବକୁ ଟାଣି ଆଣିଲା ବେଳକୁ ଅଚାନକ ମଣିଷ ଉଠିବାକୁ ଲାଗିଥିଲା, ଯାହା ଦେଖି ସମସ୍ତେ ଚକିତ ହୋଇଗଲେ। ସ୍ଥାନୀୟ ଲୋକେ ଯାହାକୁ ଶବ ବୋଲି ଭାବୁଥିଲେ, ସିଏ ଜଣେ ଜୀବିତ ମଣିଷ। ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ପଶୁ ପକ୍ଷୀଠୁ ଆରମ୍ଭ କରି ଖରା ଦାଉରୁ ରକ୍ଷା ପାଇବା ପାଇଁ କୌଣସି ନା କୌଣସି ଉପାୟ ବାହାର କରୁଛନ୍ତି। ନଦୀ, ନାଳ, ପୋଖରୀରେ ଗାଧୋଇବାକୁ ଯାଉଛନ୍ତି। ଗରମ ସହି ନପାରି ଝରଣା, ନଦୀରେ ଗାଧୋଉଥିବା ବେଳେ ଅନେକଙ୍କ ଜୀବନ ମଧ୍ୟ ଯାଉଛି। କେତେବେଳେ କିଏ ସ୍ୱାମୀ ହରାଉଛି ତ ଆଉ କିଏ ପୁଅ ହରାଉଛି। ତେବେ ଏଠି ପାଣିରେ ଭାସୁଥିବା ମଣିଷକୁ ଦେଖି ଶବ ଭାବି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଦେଖନ୍ତି ତ ପାଣିରେ ଭାସୁଥିବା ମଣିଷ ମରିନାହାନ୍ତି, ଜୀବିତ ଅଛନ୍ତି। ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ବର୍ତ୍ତମାନ ପ୍ରଚଣ୍ଡ ଖରା ହେଉଥିବାରୁ ଗରମ ସହି ନପାରି ମୁଁ ଦୀର୍ଘ 5 ଘଣ୍ଟା ହେଲା ଏହି ନଦୀ ପାଣିରେ ଭାସୁଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।